ନମସ୍କାର। ଯେଉଁମାନେ ରିଚାର୍ଜ ଡିଷ୍ଟ୍ରିବ୍ୟୁଟର ମୋଠୁ ନେଇଥିଲେ, ରିଟେଲର ନେଇଥିଲେ କିମ୍ବା ନୂଆ ହେବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟି ସେଇମାନଙ୍କ ପାଇଁ। ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆପଣଙ୍କର ଆଇଡ଼ି କେତେବେଳେ ବି ବାଧ୍ୟ ହେଇକି ବନ୍ଦ କରିଦିଆଯିବ। ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଯେଉଁମାନେ ରିଚାର୍ଜ ଡିଷ୍ଟ୍ରିବ୍ୟୁଟର ନେଇକି କିଛି ଘରେ ଇନକମ୍ କରୁଛନ୍ତି, ରିଚାର୍ଜ ରିଟେଲର ନେଇକି ଇନକମ୍ କରୁଛନ୍ତି, ଫୋନ୍ପେରେ ବିଲକୁଲ ରିଚାର୍ଜ କରନ୍ତୁ, ଓଲଟା ତ ପଇସା କଟୁଛି, ବାରମ୍ବାର କହିଛୁ। ଆଉ ଯେଉଁମାନେ ନୂଆ ବି ଚାହୁଁଛନ୍ତି ନେବା ପାଇଁ, ସେମାନେ ମଧ୍ୟ ଦେଖିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆରାମସେ ଜାଣିପାରିବେ। ଦେଖନ୍ତୁ, ଏଇ ଯେଉଁ ଗୋଟେ ଭିଡ଼ିଓ ଯାଇଥିଲା,
20-30 ହଜାର ଟଙ୍କାର ମୋବାଇଲ ଲୋକ ଧରୁଛନ୍ତି, ଅଧିକ ଟଙ୍କାର ମୋବାଇଲ ବି ଧରିଥାଇ ପାରନ୍ତି। ଯଦି 30 ଟଙ୍କା ବି ଦିନକୁ ଇନକମ୍ ହେଇପାଇଲା, କାହିଁ ଆପଣ ଏ ଭିଡ଼ିଓ ଦେଖିବେ ନାହିଁ? ଜେନ୍ୟୁନ୍ ତରିକାରେ ଭାଇ, କୌଣସି ଫ୍ରଡ୍ ଜିନିଷ କି ଚିଟଫଣ୍ଡ ଜିନିଷ ବିଲକୁଲ ନୁହେଁ। ଜେନ୍ୟୁନ୍ ତରିକାରେ ଆପଣ ଯଦି ରିଚାର୍ଜର ଡିଷ୍ଟ୍ରିବ୍ୟୁଟର ସାମାନ୍ୟ ଗୋଟେ ହେଇଯିବେ ନା, ଖାଲି ରିଚାର୍ଜ କରିବେ, ମାନେ ସେମାନେ ରିଚାର୍ଜ କରିବେ, ଆପଣ କମିଶନ ପାଇବେ। ସେ କମିଶନ ପଇସା ଦିନକୁ ଦରକାର ପଡ଼ିଲେ ବି 200-300 ଟଙ୍କା ଦିନକୁ ହେଇଯିବ। ଦରକାର ପଡ଼ିଲେ ମାସକୁ ବି 9,000 10,000 ଟଙ୍କା ହେଇଯାଏ ଖାଲି ରିଚାର୍ଜ ଡିଷ୍ଟ୍ରିବ୍ୟୁଟର। ଆଉ ରିଚାର୍ଜଟା ସମସ୍ତେ କରିବେ, ରିଚାର୍ଜ କାହାର ବାକି ନାହିଁ। ମୋବାଇଲ ସରିଲା ମାନେ ଯେଉଁମାନେ ରିଚାର୍ଜ କରିବେ, ଫୋନ୍ ପେରେ ହଉ, ଗୁଗଲ ପେରେ ହଉ, ପେଟିଏମ୍ରେ ହଉ, ତା ଦେହରେ 4 ଟଙ୍କା 5 ଟଙ୍କା କମିଶନ ଦେବେ। ତାପରେ ଆ ଦେହରେ କାହିଁ ରିଚାର୍ଜ ନ କରିବେ? ଯେଉଁ ଆମେ ଆପଣ ଯେଉଁଟା ଦେମୁ, ଯେଉଁଟା ଆପଣଙ୍କ ଡିଷ୍ଟ୍ରିବ୍ୟୁଟର ଆଇଡ଼ି ଯେଉଁଟା ତମକୁ ଆମେ 800 900 ହେଲା ନା, ଧୀରେ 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 ହେଇଗଲା। ଯଦି ଦିନକୁ 5 ଟଙ୍କା ଇନକମ୍ କରିବେ ଆପଣ, ମାସକୁ ହେଲା 150 ଟଙ୍କା। ଯଦି 150 ଟଙ୍କା ଇନକମ୍ କରିବେ ଦିନକୁ, ମାସକୁ ହେଲା 4500 ଟଙ୍କା। ଭାଇ, ବୁଝିହେଲା? ଛୋଟ ଛୋଟ ଜିନିଷ ନିହାତି ଜାଣିବା ଦରକାର।
5 ଲକ୍ଷ 10 6 ଲକ୍ଷ ପର୍ଯ୍ୟନ୍ତ ଗୋଟେ ଦିନ ବି ଟ୍ରାଞ୍ଜାକ୍ସନ୍ ଧୀରେ ଧୀରେ ହେଇ ଆସିଲାଣି। ତ ଯା ସମସ୍ତେ ଯାଉ 200 300 କିଏ ବି 500 ଟଙ୍କା ଇନକମ୍ ମଧ୍ୟ ଡିଷ୍ଟ୍ରିବ୍ୟୁଟର କରିପାରୁଛନ୍ତି, ରିଟେଲ ମଧ୍ୟ କିଛି ପଇସା ଇନକମ୍ କଲେଣି। ତ ମୁଁ କହୁନି ଯେ ସମସ୍ତେ ଇନକମ୍ କରିପାରୁଛନ୍ତି। କିଛି ଲୋକ ଇନକମ୍ ବି କରିପାରୁଛନ୍ତି, କିଛି ଲୋକ ଇନକମ୍ ବି କରିପାରୁନାହାନ୍ତି, କାରଣ ସେମାନେ କିଛି କରିବାକୁ ଚାହୁଁନାହାନ୍ତି। କିନ୍ତୁ ଆମେ ମଧ୍ୟ କରିପାରୁଛେ, ଆପଣ ମଧ୍ୟ କରନ୍ତୁ। ରିଚାର୍ଜ ବଢ଼ିଆ ଜିନିଷ ଗୋଟେ। ରିଚାର୍ଜ ହେଉଛି ଏଭଳି ଜିନିଷ ଗୋଟେ, ଆପଣଙ୍କର ହେଉଛି କ'ଣ, ଘରେ ବସିକି ଆପଣ ମୋବାଇଲ ଟିଭି ରିଚାର୍ଜ କରୁଛନ୍ତି ଫୋନ୍ପେ ଗୁଗଲ ପେରେ, ଆପଣ ଆଧାରେ ବସି ଇନକମ୍ କରିପାରିବେ। ତାପରେ ଭିଡ଼ିଓଟି ଯାଇଥିଲା। ଏଇଟା ସମସ୍ତେ କରିପାରିବେ। କିଛି ନିଜର ବି ରିଚାର୍ଜ ହଉ, ତାକୁ ବି କରିପାରିବେ। ପଇସା ବଞ୍ଚାନ୍ତୁ, ଯେଉଁ ବାଟରେ ପଇସା ବଞ୍ଚାନ୍ତୁ, ପଇସା କମାନ୍ତୁ, ଏଇଟା ଆମର ମେନ୍ ମୋଟିଭ୍ ଆମ ଭିଡ଼ିଓର। ଆଜିର ଭିଡ଼ିଓ କହୁଛି, ଯେଉଁମାନେ ରିଚାର୍ଜ ଡିଷ୍ଟ୍ରିବ୍ୟୁଟର ମୋଠୁ ନେଇଥିଲେ, ଚ୍ୟାନେଲ୍ ଜଲ୍ଦି ସବସ୍କ୍ରାଇବ୍ କର। ବହୁତ ଇନଫର୍ମେସନ୍ ଭିଡ଼ିଓ ମୁଁ ସବୁବେଳେ ଚ୍ୟାନେଲ୍ ଦେଉଛି ଜାଣିକି। ଯେଉଁମାନେ ନେଇଥିଲେ, ଫେସ୍ ଫଲୋ ବି ରଖନ୍ତୁ। ସେମାନେ କ'ଣ କରୁଛନ୍ତି ନା କ'ଣ ପାସୱାର୍ଡ଼ କ'ଣ କରୁଛନ୍ତି ନା 1ଠୁ 8 ପର୍ଯ୍ୟନ୍ତ ପକାଇଛନ୍ତି। କିଏ କିଏ ଅଛନ୍ତି ତାଙ୍କ ମୋବାଇଲ ନମ୍ବର ପକାଇ ଦେଇଛନ୍ତି। ଦୟାକରି କହୁଛି ସେମାନଙ୍କୁ, ବର୍ତ୍ତମାନ ଯାଇକି ସେ ଯେଉଁ ପ୍ରୋଫାଇଲ୍ ଯାଇକି ଚେଞ୍ଜ ପାସୱାର୍ଡ଼ କରିକି ଆପଣଙ୍କର ଗୋଟେ 8 ଡିଜିଟ୍ ନମ୍ବର କିମ୍ବା 10 ଡିଜିଟ୍ ନମ୍ବର ପକାଇ ଦିଅନ୍ତୁ। ଯେମିତି ଫର୍ ଏକ୍ଜାମ୍ପଲ୍, ମୋ ନାଁ ଅମରେନ୍ଦ୍ର ସାହୁ, ଅମର@123456, କ'ଣ ଯେକୌଣସି ଷ୍ଟ୍ରଙ୍ଗ ପାସୱାର୍ଡ଼ କରନ୍ତୁ, ଯାହାଫଳରେ ଆପଣଙ୍କର କିପରି କରିବେ? ପ୍ରୋଫାଇଲକୁ ଯିବେ। ପ୍ରୋଫାଇଲକୁ ଯାଇକି ଆପଣଙ୍କର ଦେଖିବେ, ସେ ଲେଖା ହେଇଛି ଗୋଟେ ଅପସନ୍ ଦେଖିବେ, ଚେଞ୍ଜ ପାସୱାର୍ଡ଼ ଅପସନ୍। ପୁରୁଣା ପାସୱାର୍ଡ଼ଟି ପକାଇବେ, ନୂଆ ପାସୱାର୍ଡ଼ଟା କରିଦିଅନ୍ତୁ। ଏଇଟା ହେଲା ମେନ୍ କଥା। ଦ୍ୱିତୀୟ କଥା, ଯେତିକି ରିଟେଲ୍ ଆପଣ ଦେଇଛନ୍ତି ତାକୁ ବି ସମସ୍ତଙ୍କୁ କହିଦିଅନ୍ତୁ, ସେମାନେ ବି ଚେଞ୍ଜ କରିଦିଅନ୍ତୁ। ତା ସହିତ ଯେଉଁମାନଙ୍କ ରିଚାର୍ଜ ରିଟେଲ୍ କଲା ପରେ ତାଙ୍କର ପଇସା ବହୁତ ହେଇଗଲାଣି, ମତଲବ ଡିଷ୍ଟ୍ରିବ୍ୟୁଟର ବହୁତ ପଇସା ହେଇଗଲାଣି, ସେମାନେ ପଇସାଟା କେମିତି ନେବେ? ଦେଖନ୍ତୁ, ସେ ଗୋଟେ ଆପ୍ ୟୁଜର ଲିଷ୍ଟ ଅଛି, ସେ ଉପରେ କ୍ଲିକ୍ କରିବେ। କ୍ଲିକ୍ ଯେଉଁ ଡିଷ୍ଟ୍ରିବ୍ୟୁଟରରେ କ୍ଲିକ୍ କଲା ପରେ ଦେଖିବେ, ସେଠି ଗୋଟେ ଦେଖେଇଦେବ କେତେ ଲୋକଙ୍କୁ ଆପଣ ଯୋଡ଼ିଛନ୍ତି। ସେଠି ଆପଣଙ୍କର ଫଣ୍ଡ ଟ୍ରାନ୍ସଫର ଅପସନ୍ ଅଛି। ଆପଣଙ୍କ ନିଜ ରିଟେଲରକୁ ନେଇପାରିବେ କିମ୍ବା ସେ ଯେଉଁ ଲୋକଙ୍କୁ ରିଟେଲରକୁ ନେଇକି ପଇସା ଆପଣ ଟ୍ରାନ୍ସଫର ତାଙ୍କ ୱାଲେଟକୁ ପଳେଇବ, କୌଣସି ବ୍ୟାଙ୍କକୁ ପଇସା ଯିବନି। ରିଚାର୍ଜ ଜିନିଷ ଗୋଟେ ବଢ଼ିଆ ଜିନିଷ। 100 ଟଙ୍କା 3 ଟଙ୍କା ପାଖାପାଖି କମିଶନ ମିଳୁଥିଲା, 3 ଟଙ୍କା 30 ପଇସା ପାଖାପାଖି। ବର୍ତ୍ତମାନ ଟିକେ କମିଯାଇଛି ପାଖାପାଖି। ଆପଣ ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ନେଇଥିଲେ ସେମାନେ ଜାଣିଛନ୍ତି କେତେ ପଇସା କମିଯାଇଛି। ଆଉ କମିଛି ଏଇଥିପାଇଁ ତାକୁ ମଧ୍ୟ କହିଦେବ, ଦେଖନ୍ତୁ ସେମାନେ ବଢ଼ିଯିବ। ସାର୍ କହିବା କଥା ଯେ କ'ଣ, ଯେଉଁମାନେ ତାଙ୍କୁ ଯେ ଡିଷ୍ଟ୍ରିବ୍ୟୁଟର ଦେଉଥିଲେ ପଇସା ଯିଏ, ସେମାନେ କ'ଣ କରୁଛନ୍ତି ନା ଧୀରେ ଧୀରେ କରୁଛନ୍ତି ନା ପଇସାଟାକୁ ସେମାନେ କହୁଛନ୍ତି ତୁମେ ରିଚାର୍ଜ କର। ଖାଲି ଯେ ରିଚାର୍ଜ ଖାଲି ହେବା ସହିତ ତୁମେ ଯେଉଁ ଆମର ସିମ୍ ପୋର୍ଟିଂ କର, ସିମ୍ ଆପଣଙ୍କର ନୂଆ ସିମ୍ ବିକ, ଯାହାଫଳରେ ଆମେ ତ ଏସବୁ କାମ କରିପାରିବା ନାହିଁ। କେବଳ ରିଚାର୍ଜଟା କରୁଛନ୍ତି, ସେଥିପାଇଁ ସେମାନେ ସେ କାମଟାକୁ ଅଲଗା ଥ୍ରୋରେ କରୁଛନ୍ତି, ଯାହାଫଳରେ ଆମର ସେପଟେ ଯେହେତୁ ଖର୍ଚ୍ଚ କମୁଛି, ତାଙ୍କ ସେପଟେ ବଢ଼ିଯାଉଛି, ଏପଟେ ସେ କମେଇ ଦେଇଛନ୍ତି। କିନ୍ତୁ ବହୁତ କମ୍ପାନୀ ମଧ୍ୟ ଅଛି, ଆମଠାରୁ ବହୁତ କମ୍ପାନୀ ବି ଦେଇପାରେ, ଅଧିକ ପଇସା ଯାଇପାରନ୍ତି। କିନ୍ତୁ କୌଣସି ସମୟରେ ବୁଡ଼ି ବାଡ଼ି ଗଲେ ଭାଇ ମୁଁ ଦାୟୀ ନୁହେଁ, କାରଣ ଫ୍ୟୁଚର ଏମିତି ଦେଖିବା ଯଦି ବହୁତ କମ୍ପାନୀ ହେଇଛି। ଆମେ ଗୋଟିଏ କଥା ସବୁବେଳେ କହୁଛୁ, ଆପଣଙ୍କ ରିଟେଲରରେ ୱାଲେଟ୍ରେ ବେଶୀ ପଇସା ରଖନ୍ତୁ ନାହିଁ। ଡିଷ୍ଟ୍ରିବ୍ୟୁଟରରେ ପଇସା ହେଲେ ତାକୁ ନେଇଯାଆନ୍ତୁ, ବେଶୀ ପଇସା ଆବଶ୍ୟକତା ରଖିବାର ନାହିଁ। ଆଉ ଯେତିକି ଜାଗା ଯାହା ଆଉ ଆମ ଦ୍ୱାରା ଯଦି କିଛି ଅସୁବିଧା ହେଲା, ଆମେ ଆପଣଙ୍କ ପଇସା ମଧ୍ୟ ଫେରାଇ ଦେମୁ। ଆଉ ଯେଉଁ 300 ଟଙ୍କା ଦେଇ ଡିଷ୍ଟ୍ରିବ୍ୟୁଟର ହେବେ ନୂଆ ଯେଉଁମାନେ କହୁଛନ୍ତି, ଯଦି କିଏ କ'ଣ ମାଗଣା କରିଦେଇପାରନ୍ତି, ବହୁତ ଲୋକ ମଧ୍ୟ କମେଣ୍ଟ ମଧ୍ୟ କରିବେ। ସେ କମେଣ୍ଟର ଆନ୍ସର୍ ଆପଣ ଦେବା ଦରକାର ନାହିଁ। ଯଦି ମୁଁ ହେଇଥିବି ଯୋଗାଯୋଗ କରିବେ, ଯଦି ଆପଣ ଆଉ କିଏ ହେଇଥିବେ ତାଙ୍କୁ ଭାଇ ପଚାର, ତାଙ୍କୁ ଯୋଗାଯୋଗ କରେ। ମୋ ସମ୍ପର୍କ କିଛି ସମ୍ପର୍କ ନାହିଁ। ଲୋକ ବି ଅଛନ୍ତି ଖାଲି ଯେ ମୁଁ ଦେଉଛି, ଆଉ ବହୁତ ଲୋକ ଆଉ ବି କିଏ ଦେଇପାରନ୍ତି, କିନ୍ତୁ ଏହା କ'ଣ କିଛି ଫ୍ରଡ଼୍ ଅଛନ୍ତି। ଆପଣଙ୍କ ଏପଟରେ ପଇସା କିଏ ଦେଲେ ସେପଟେ ଆପଣ ପଇସା କିଛି କାଟି ନେଇଯିବେ। ତେଣୁ ତ ମୋ କହିବା ହେଉଛି, ଆପଣଙ୍କ 300 ଟଙ୍କା କିଏ କ'ଣ ଫ୍ରିରେ କରିଦେ, ଫ୍ରିରେ କରନ୍ତୁ। ମୁଁ କିନ୍ତୁ ଫ୍ରିରେ ଦେବା ବିଲକୁଲ ଦେବିନି। କେବଳ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କର, ଡିସାବିଲିଟି ଯେଉଁମାନେ, ସେମାନଙ୍କର ହ୍ୟାଣ୍ଡିକ୍ୟାପ୍ ତାଙ୍କ, କାରଣ ମୁଁ ଗୋଟେ ପିଲା ରଖୁଛି, ସେମାନେ ଗପୁଛନ୍ତି ରାତି ପାଇଲାକୁ ଗୋଟେ ବାଟଘାଟରେ ଆପଣ ପ୍ରୋବ୍ଲେମ୍ ସେ ସଲ୍ୟୁସନ୍ କରୁଛନ୍ତି।
ସେମାନେ ସେ ପଇସା ନେଉଛନ୍ତି, ମାଗଣା ବିକି କାମ କରୁନାହାନ୍ତି। ସେଥିପାଇଁ ରିଚାର୍ଜ ଡିଷ୍ଟ୍ରିବ୍ୟୁଟର 300 ଟଙ୍କା ଲାଗୁଛି, ରିଟେଲର ଫ୍ରି ଲାଗୁଛି। ଯେଉଁମାନେ ଇଚ୍ଛୁକ ଚାହୁଁଛନ୍ତି ନେବା ପାଇଁ ନେଇପାରିବେ, କଲ୍ କରିକି, ହ୍ୱାଟ୍ସଅପ୍ କରି କଲ୍ କରିବା ଦରକାର ନାହିଁ ଯେ ରିଚାର୍ଜ ଡିଷ୍ଟ୍ରିବ୍ୟୁଟର ନେବାକୁ ମୁଁ ଚାହୁଁଛି। ଏଟା ଗୋଟେ କଥା। ବହୁତ ଲୋକ ମଧ୍ୟ ନେଇଛନ୍ତି, ବହୁତ ଲୋକ ବଢ଼ିଆ କାମ କରୁଛନ୍ତି, ସେମାନେ ବହୁତ ଧନ୍ୟବାଦ। ଯେଉଁମାନେ ମୋର ପୁରୁଣା କଷ୍ଟମର ଅଛନ୍ତି, ପୁରୁଣା ସବସ୍କ୍ରାଇବର ଅଛନ୍ତି, ପୁରୁଣା ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଆପଣଙ୍କ ଟଙ୍କାଟେ ହଉ ବରଂ ଇନକମ୍ ସୋର୍ସ ବାଟ ମୁଁ ଦେଖେଇଛି। ଆଉ ଯିଏ ପ୍ରଥମ ଦେଖାଏ ସେ ହେଲେ ଆପଣଙ୍କ ଗୁରୁ। ଯିଏ ବି ମୁଁ ବି ଯାହାଠୁ ଶିଖିଛି ସେ ହେଲା ଗୁରୁ। କିନ୍ତୁ ଆପଣ ଗୋଟିଏ ରିକ୍ୱେଷ୍ଟ କରୁଛି, ସବୁଥିରେ ଆଜି ଡେଟ୍ ଫ୍ରଡ଼ର ଭାଇ ଚାଲିଛି। ଆମକୁ ଆଗକୁ ଇଂରେଜମାନେ ଶାସନ କରୁଥିଲେ, ବର୍ତ୍ତମାନ ଚିଟ୍ ଫଣ୍ଡ କିଛି ପଇସା ବୁଡ଼ିଲା, ବର୍ତ୍ତମାନ ପୁଣି ଆସିଲାଣି କ'ଣ ଯେଉଁ ଫ୍ରଡ଼୍ ଦଳ କିଛି। ମାନେ ଆପଣ ଆମର ଏଇ ଓଡ଼ିଶା ଲୋକ ଭାରି ଫ୍ରଡ଼୍ କାହା ସହିତ କରୁଛନ୍ତି ଭାଇ। ଫ୍ରଡ଼୍ ବିଲକୁଲ ପିଲା ବିଲକୁଲ ମୁଁ ନୁହେଁ, କିନ୍ତୁ ମୁଁ ସିନା ନୁହେଁ, କିନ୍ତୁ ବହୁତ ଲୋକ ଅଛନ୍ତି ମଧ୍ୟ ଫ୍ରଡ଼୍ କରିବାର ମଧ୍ୟ ଚାନ୍ସ ମଧ୍ୟ ଅଛି। ତ ସତର୍କ ରହିକି ଆପଣ ଯେକୌଣସି ଗୋଟେ ଯାହା ବି କାମ କରୁଛନ୍ତି, ଷ୍ଟ୍ରଙ୍ଗ ପାସୱାର୍ଡ଼ ଗୋଟେ ତିଆରି କରନ୍ତୁ। ସେ ଯେକୌଣସି କାମ କରୁନାହାନ୍ତି, ଷ୍ଟ୍ରଙ୍ଗ ପାସୱାର୍ଡ଼ କରନ୍ତୁ, ଗୋଟେ ବି ବିଲକୁଲ ଦିଅନ୍ତୁ ନାହିଁ କାହାକୁ, ଲିଙ୍କ ଆପଣ ସେୟାର କରନ୍ତୁ ନାହିଁ। ଯେଉଁ ପାସୱାର୍ଡ଼ ଆପଣଙ୍କର ଯେଉଁ କାମ ହେବ ସେ ପାସୱାର୍ଡ଼ କେବଳ ଦେବେ, ଯେଉଁ ଚିହ୍ନା ଜଣା ଥିବ ସେମାନଙ୍କୁ ସେୟାର କରିବେ, ଅନ୍ୟ କାହାକୁ ସେୟାର କରିବେ ନାହିଁ। ତା ସହିତ ସବୁବେଳେ ବଞ୍ଚିକି ରୁହନ୍ତୁ। ସବୁଦିନ ବହୁତ ପ୍ରକାର ଫ୍ରଡ଼୍ ପ୍ରକାର ଚାଲିଛି ବର୍ତ୍ତମାନ। ଆଉ ଆମର ଯେଉଁ କଥା, ରିଚାର୍ଜ ଡିଷ୍ଟ୍ରିବ୍ୟୁଟର, ଟଙ୍କା ଉଠେଇବା ଆଇଡ଼ି, ବହୁତ ଲୋକ ଅଛନ୍ତି ପାନ ଦୋକାନ କିଏ କରିଛି, କିଏ ଅଛି ମଧ୍ୟ ଲେଡ଼ିସ୍ ଦୋକାନ କରିଛି, ମଧ୍ୟ ବହୁତ ବହୁତ ପଇସା ଇନକମ୍ ଅନ୍ୟ ବାଟରେ କରୁଛନ୍ତି। ଆମେ ମଧ୍ୟ କହୁଛି ଏପଟ ଲାଇନ୍ରେ ବହୁତ ଭଲ ଲାଇନ୍, କିଛି ଖରାପ ଲାଇନ୍ ନୁହେଁ। କିନ୍ତୁ ବହୁତ ଲୋକ ଗେମିଂରେ ମାତିଛନ୍ତି, କିଏ ଦମନ ଆପ୍ରେ ମାତିଛନ୍ତି, କିଏ ଅନ୍ୟ ଆପ୍ରେ ମାତିଛନ୍ତି। ତା ଅପେକ୍ଷା ଏଗୁଡ଼ା ହେଲା ଜେନୁନ୍ ତରିକା। ୟୁଟ୍ୟୁବ୍ କିଏ କରିବ, ଫେସବୁକ୍ ଅଛି, ଭଲ କଥା, କିଛି ଅସୁବିଧା ନାହିଁ। ଜେନୁନ୍ କାମ ବହୁତ ଜିନିଷ ଅଛି, ତା କରନ୍ତୁ। ଆମର ହେଲା ମୋଟିଭ୍ ଯେ ଯେକୌଣସି ବାଟରୁ କିଛି ନା କିଛି ଇନକମ୍ କରି ସମସ୍ତେ ଭଲ ରହିବା ଦରକାର। ଆଉ ଫ୍ରଡ଼ରୁ ବଞ୍ଚନ୍ତୁ, ଫ୍ରଡ଼ ଲୋକଙ୍କଠାରୁ ବି ବଞ୍ଚନ୍ତୁ। ତା ସହିତ ଆଜି ଛୋଟିଆ ଭିଡ଼ିଓଟି, ଯେଉଁମାନଙ୍କର ରିଚାର୍ଜ ରିଟେଲର ଡିଷ୍ଟ୍ରିବ୍ୟୁଟର ନେଇଥିଲେ, ତୁରନ୍ତ ସେ ପାସୱାର୍ଡ଼କୁ ଷ୍ଟ୍ରଙ୍ଗ ପାସୱାର୍ଡ଼ କରିଦିଅ, ଯେଉଁ ସବୁ ରିଟେଲରକୁ ଫୋନ୍ କରି କରିଦିଅ। ଯଦି ନ କରିପାରୁଛନ୍ତି ମୋତେ ହ୍ୱାଟ୍ସଅପ୍ କରନ୍ତୁ ଯେ ସାର୍ ମୁଁ କରିପାରୁନି, ମୋତେ କହିଦିଅନ୍ତୁ। ଏଇଟା ହେଲା ଗୋଟେ କଥା। ଯେଉଁମାନେ କମେଣ୍ଟ କରିବେ ସେ କମେଣ୍ଟ କେବଳ ଜେନୁନ୍ କମ୍ ଲୋକ କମେଣ୍ଟ କରିବେ, ଯେଉଁମାନଙ୍କର ନିହାତି ଆପଣଙ୍କ ଦରକାର ଥିବ ସେଇମାନେ ଯୋଗାଯୋଗ କରିବେ। ନମ୍ବର ଦିଆହେଇଛି, ହ୍ୱାଟ୍ସଅପ୍ କରିବେ, ଆଉ ଅନ୍ୟ ଲୋକ କିଏ ଯୋଗାଯୋଗ କରିଦେବେ। ଯଦି ଆପଣ ଗୋଟେ ଫ୍ରିରେ ମିଳୁଛି ଆପଣ ଯୋଗାଯୋଗ କରିପାରନ୍ତି। ବହୁତ ଲୋକ ଅଛନ୍ତି ମଧ୍ୟ କମେଣ୍ଟ ମଧ୍ୟ କରିବେ ଯେ ମୁଁ ଦେମି ଫ୍ରିରେ, ସେ କହ ମୁଁ ଦେମି ଫ୍ରିରେ, ନେଇପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ କେତେବେଳେ କେଉଁ ସମୟରେ କହିଲେ ଆମେ ଦାୟୀ ନୁହେଁ। ଆମ ପାଖରେ ଯେଉଁ ଲୋକ କାମ କରିବ, ଯଦି କିଛି ବି ପ୍ରୋବ୍ଲେମ୍ ହେଲା ସମ୍ପୂର୍ଣ୍ଣ ଦାୟିତ୍ୱ ମୋର, କିଛି ଅସୁବିଧା ନାହିଁ। ଏ ଭିଡ଼ିଓ
ये बड़ी अच्छी बात कही आप।
ରଖିବା, ପୁଣି ଦେଖାବ କାଲି। ତ ଜୟ ହିନ୍ଦ, ବନ୍ଦେ ମାତରମ୍। ତାପରେ ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ। ଯଦି ଆପଣଙ୍କର ସାରା ଇଣ୍ଡିଆ ଉପରେ କିଛି ପ୍ରୋବ୍ଲେମ୍ ଥିଲା, ଭିଡ଼ିଓ କ୍ଲିକ୍ କରି ଦେଖନ୍ତୁ, ଆରାମସେ ଭିଡ଼ିଓ କହିଦେଇଛି। ଏଇ ଛୋଟିଆ ଭିଡ଼ିଓ ଥିଲା, କାହିଁକିନା ବହୁତ ପ୍ରକାର ଫ୍ରଡ଼୍ ସାମ୍ନାକୁ ଆସିଲା। ଆମ ସାର୍ ଆମକୁ କହିଲେ, ସାର୍ ଭିଡ଼ିଓ କରି କହିଦିଅନ୍ତୁ ଯେ ବର୍ତ୍ତମାନ ଯେ ଷ୍ଟ୍ରଙ୍ଗ ପାସୱାର୍ଡ଼ କରିଦିଅନ୍ତୁ, ସମସ୍ତଙ୍କର ମୋବାଇଲ୍ ନମ୍ବର ରଖନ୍ତୁ ନାହିଁ ପାସୱାର୍ଡ଼ରେ। ନମସ୍କାର।